ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ା ଥାନାରେ ଧ୍ରୁବରାଜଙ୍କୁ ଚାଲିଛି ପଚରାଉଚରା। ପୋକ୍ସୋ ଆଇନ ଅନୁଯାୟୀ ଧ୍ରୁବରାଜଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ଧ୍ରୁବରାଜଙ୍କୁ ଗିରଫ କରିଥିଲା ବଲାଙ୍ଗୀର ବେଲପଡ଼ା ପୋଲିସ। ପୂର୍ବରୁ ସିମରନ୍ଙ୍କୁ ପ୍ରେମ ବିବାହ କରିଥିବା ସେ ସ୍ୱୀକାର କରିଛନ୍ତି। ମନୋମାଳିନ୍ୟ ଯୋଗୁଁ କିଛିଦିନ ହେବ ସିମରନ୍ ତାଙ୍କଠାରୁ ଅଲଗା ରହୁଥିବା ସେ କହିଥିଲେ। ତେବେ ସିମରନ୍ଙ୍କୁ କୌଣସି ନିର୍ଯାତନା ଦେବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସିମରନ୍ଙ୍କୁ ତାଙ୍କ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ସିମରନ୍ଙ୍କ ମା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ା ପୋଲିସ ସିମରନ୍ଙ୍କ ସ୍ୱାମୀଙ୍କୁ ପଚରାଉଚରା କରୁଛି। ତେବେ ଏହାପରେ ପୋଲିସକୁ କିଛି ଅଧିକ ତଥ୍ୟ ମିଳିପାରିଛି କି? ସିମରନ୍ଙ୍କ ମୃତ୍ୟୁ କିଭଳି ହେଲା, ପଛରେ କାରଣ କ'ଣ ରହିଛି, କିଛି ରହସ୍ୟ ବର୍ତ୍ତମାନ ପୋଲିସ ସାମ୍ନାକୁ ଆଣିଲାଣି କି?
ହଁ ପୂଜା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେହେତୁ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜକୁ ବଲାଙ୍ଗୀର ଠାରୁ ଆଣିଛି ଏବଂ ଆଜି ପାହାନ୍ତିଆରେ ଆଣିକି ପଚରା ଉଚରା କରୁଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ପଚରା ଉଚରା କରୁଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯେହେତୁ ତା ନାଁରେ, ତା ବିରୁଦ୍ଧରେ ବିଭିନ୍ନ ମାମଲା ରୁଜୁ ରହିଛି। 2018 ଏପ୍ରିଲରେ ମଧ୍ୟ ମାମଲା ରୁଜୁ ହେଇଥିଲା ଏବଂ ଡିସେମ୍ବର 27 ତାରିଖ ଦିନ ମଧ୍ୟ ପସ୍କୋ ମାମଲା ରୁଜୁ ହେଇଥିଲା। ଏହା ଏକ ସଙ୍ଗୀନ ମାମଲା ବୋଲି ପୋଲିସର ବରିଷ୍ଠ ଅଧିକାରୀ ମାନେ କହୁଥିଲେ। ଏବଂ ଯେହେତୁ ଆଲବମ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ଘଟଣା ଏକ ରହସ୍ୟ ହୋଇ ରହିଛି, ତେଣୁ ଅଧିକ ତଦନ୍ତର ଆବଶ୍ୟକତା ପଡିଥିବା ପୋଲିସ କହିଛି ଏବଂ ଅଧିକ ତଦନ୍ତ କରିଲା ପରେ ହିଁ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପୂଜା।
ଭାଗୀରଥୀ, ଏବେ ପୋଲିସ ଯେଉଁ ପଚରାଉଚରା କରୁଛି ଧ୍ରୁବରାଜଙ୍କୁ, କୋଉ କୋଉ ଦିଗକୁ ନେଇକି ତଦନ୍ତ କରୁଛି ବା ପଚରାଉଚରା କରୁଛି? ଅନ୍ୟପଟେ ଘଟଣାରେ ଆଉ ମଧ୍ୟ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି? ପୋଲିସ କ'ଣ କହୁଛି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଧରିକି, ଧ୍ରୁବରାଜକୁ ଯେହେତୁ ଧରିକି ପୋଲିସ ଆଣିଛି ଏବଂ ତା ସହିତ ଯେହେତୁ ଡାଇରେକ୍ଟ ଲିଙ୍କ ରହିଛି, ତେଣୁ ତାଙ୍କୁ ହିଁ ଅଧିକ ପଚରା ଉଚରା କରୁଛି। ସେ ତ ମନା କରୁଛି ବରିଷ୍ଠ ପୋଲିସ ଅଧିକାରୀ ମାନେ କହିବା କଥା, କିନ୍ତୁ ତା ନିଶ୍ଚିତ ଭାବରେ ତାଙ୍କ ସହିତ ଦୀର୍ଘ ଦିନ ଧରିକି ଯେହେତୁ ଭିଲାଇରେ ଥିଲେ ଏବଂ ବିଭିନ୍ନ ଷ୍ଟେଜ ଶୋ ମଧ୍ୟ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ଲିଖିତ ଏତଲା ଦେଇଥିଲେ। ଝାରସୁଗୁଡ଼ା ଥାନାରେ ସିମରନ ହିଁ ଲିଖିତ ଏତଲା ଦେଇଥିଲେ। ତେଣୁକରି ସିଧାସଳଖ ତା ଉପରେ ହିଁ ଅଭିଯୋଗ ଆସୁଛି ଏବଂ ସେ ମନା କଲେ ମଧ୍ୟ ଯେହେତୁ ସିମରନ ମୃତ୍ୟୁ ପୂର୍ବରୁ ଲିଖିତ ଅଭିଯୋଗ ଦି ଥର ଦେଇଛନ୍ତି, ସିଧାସଳଖ ସମ୍ପୃକ୍ତି ଥିବା ଜଣାପଡିଛି। ପୂଜା।
ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜକୁ ଅଧିକ ପଚରାଉଚରା ଜାରି ରଖିଛି।